ଆଜିର କବିତା ଶିମିଳିପାଳ। ଯଦି ଆପଣଙ୍କୁ ଏ କବିତା ଭଲ ଲାଗେ, ତେବେ ସେୟାର କରିବା ପାଇଁ ଭୁଲିବେ ନାହିଁ। କବିତା ଶୀର୍ଷକ ଶିମିଳିପାଳ। ଯଦି ଶବ୍ଦରେ ଆୟତ ହେଉଥାନ୍ତା ନିଆଁ, ଯଦି ଶବ୍ଦରେ ଆୟତ ହେଉଥାନ୍ତା ନିଆଁ, ଛାତି ଖାଲି କରି ଢାଳି ଦିଅନ୍ତି ସବୁ ଶବ୍ଦ। ଯଦି ଶବ୍ଦରେ ଆୟତ ହେଉଥାନ୍ତା ନିଆଁ, ଛାତି ଖାଲି କରି ଢାଳି ଦିଅନ୍ତି ସବୁ ଶବ୍ଦ। ଯଦି କବିତାରେ ମଉଳି ଯାଉଥାନ୍ତା ଘାସ, ନୂଆ ପୁରୁଣା ସବୁ ଡାଏରୀ ଓଜାଡ଼ି ଦିଅନ୍ତି ଶିମିଳିପାଳର ନିଆଁ ଉପରେ। ସେ ପାଣିରେ କି ପଣାରେ ଶାନ୍ତ ହେବା ଜନ୍ତୁ ନୁହେଁ। ସେ ପାଣିରେ କି ପଣାରେ ଶାନ୍ତ ହେବା ଜନ୍ତୁ ନୁହେଁ। ସେ ପ୍ରେମରେ କି ପ୍ରାର୍ଥନାରେ ଆୟତ ହେବାର ନୁହେଁ। ମନ୍ତ୍ରର ମୋହରେ ମୌନ ହେବା ଶିଖିନି ସେ। ସେ ପାଣିରେ କି ପଣାରେ ଶାନ୍ତ ହେବା ଜନ୍ତୁ ନୁହେଁ। ସେ ପ୍ରେମରେ କି ପ୍ରାର୍ଥନାରେ ଆୟତ ହେବାର ନୁହେଁ। ମନ୍ତ୍ରର ମୋହରେ ମୌନ ହେବା ଶିଖିନି ସେ। ସବୁ ସବୁଜିମାକୁ ଚାଟି ନେଇ ତଥାପି ସେ ଭୋକରେ ଆଉଟୁ ପାଉଟୁ। ସବୁ ସବୁଜିମାକୁ ଚାଟି ନେଇ ତଥାପି ସେ ଭୋକରେ ଆଉଟୁ ପାଉଟୁ। ଏଣେ ସହରର ଶେଷ ମୁଣ୍ଡରେ ଶୁଭୁଛି ଅସହାୟମାନଙ୍କ ସ୍ୱର, ନିଆଁ ନିଆଁ ବୋଲି ଚିତ୍କାର। କାହା ହାତରେ ପାଣି ନାହିଁ, କିନ୍ତୁ ସମସ୍ତେ ଓଦା ଜଡ଼ସଡ଼। ଆଉ କିଛି ଛକି ବସିଛନ୍ତି ପଥର ଆର ପାଖେ। ଆଉ କିଛି ଛକି ବସିଛନ୍ତି ପଥରର ଆର ପାଖେ। ସେମାନଙ୍କର ଦରକାର ପୋଡ଼ା ମାଂସ, ଦରସିଝା ଚମଡ଼ା, ବାଘ ଛାଲ। ଆଉ କିଛି ଛକି ବସିଛନ୍ତି ପଥର ଆର ପାଖେ। ସେମାନଙ୍କର ଦରକାର ପୋଡ଼ା ମାଂସ, ଦରସିଝା ଚମଡ଼ା, ବାଘ ଛାଲ। ଶିମିଳିପାଳକୁ ନେଇ ପ୍ରତିଥର ନୂଆ ନୂଆ ସ୍ପଷ୍ଟୀକରଣ। ଶିମିଳିପାଳକୁ ନେଇ ପ୍ରତିଥର ନୂଆ ନୂଆ ସ୍ପଷ୍ଟୀକରଣ। ଲିଭିଗଲାଣି ନିଆଁ, କଅଁଳିଲାଣି ସବୁଜ ପତ୍ର। ଆସ ଅପେକ୍ଷା କରିବା, ଆସ ଅପେକ୍ଷା କରିବା, ଆଗ ଲିଭିଯାଉ ନିଆଁ। ଆସ ଅପେକ୍ଷା କରିବା, ଆଗ ଲିଭିଯାଉ ନିଆଁ, ପରେ ଏକାଠି ବସି ସତ ମିଛର ହିସାବ କରିବା। ଆଗ ଲିଭିଯାଉ ନିଆଁ, ପରେ ଏକାଠି ବସି ସତ ମିଛର ହିସାବ କରିବା। ଧନ୍ୟବାଦ।